ଦର୍ଶକ ବନ୍ଧୁ, ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ରାଜରାସ୍ତାକୁ ଓହ୍ଲାଇଥିଲେ ମିଳିତ ସମନ୍ୱୟ ସମିତି କମିଟି, ଅର୍ଥାତ୍ ଓସ୍ତା ସହିତ ଯେତିକ ସ୍କୁଲ କଲେଜ ସହିତ ସମସ୍ତ ଶିକ୍ଷକମାନେ ରାଜରାସ୍ତାକୁ ଆସିଥିଲେ। ତେଣୁ କୋଉଠି ନା କୋଉଠି ସରକାରଙ୍କ ସହିତ ଆଜି ଆଲୋଚନା ହେଇଛି ଏବଂ ଆଲୋଚନା ହେବା ପରେ ଆସିଛନ୍ତି ସେଇ 6 ଜଣିଆ କମିଟି। ଆମେ କିଛି ଅଧିକ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ସଂଘର ଆବାହକ ରଞ୍ଜନ ଦାସ, ତାଙ୍କଠାରୁ ଚାଲନ୍ତୁ ପଚାରି ବୁଝିବା କ'ଣ ଆଲୋଚନା ହେଲା। ଏ ଯେଉଁ ମୁଖ୍ୟ ଦାବି ଆପଣ କହୁଛନ୍ତି 194 ବିଦ୍ୟାଳୟର କଥା ଏବଂ ପେନସନ୍ କଥା, ବାକି ଯାହା ଯାହା ଦାବି ଅଛି, କ'ଣ ଆଲୋଚନା ହେଲା, ଚାଲନ୍ତୁ ସିଧାସଳଖ ପଚାରି ବୁଝିବା।
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ଆବାହକ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଗତକାଲି ଆପଣମାନେ ଜାଣିଛନ୍ତି, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସମବେତ ହୋଇଥିଲେ। ତାଙ୍କର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ ଏବଂ ସରକାରଙ୍କ ତରଫରୁ ଅନୁରୋଧ ହୋଇଥିଲା ଯେ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ। ଏବଂ ଗତକାଲି ମଧ୍ୟ ଆମେ ଯେଉଁମାନେ ବରିଷ୍ଠ ନେତୃତ୍ୱ ଅଛନ୍ତି ବିଜେପିର, ସେଇ ବରିଷ୍ଠ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। ଆଜି ଆମ ସହିତ ଏକ ଆଲୋଚନାର ପରିସର ସୃଷ୍ଟି ହୋଇଥିଲା। ଏକ 6 ଜଣିଆ ଟିମ୍ ଯାଇଥିଲେ, ଆମ ସଭାପତିଙ୍କ ସମେତ 6 ଜଣିଆ ଟିମ୍ ମିଳିତ ସମନ୍ୱୟ ସମିତିର ଆଲୋଚନା ରଖିଥିଲେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ଏବଂ ଆମର ଯିଏ ବିଦ୍ୟାଳୟ ଗଣଶିକ୍ଷା ସଚିବ ମହୋଦୟ ତାଙ୍କ ସହିତ, ଆମର ଯିଏ ମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଶ୍ରୀଯୁକ୍ତ ତ୍ରିନାଥ ମାଝୀ ମହୋଦୟ, ତାଙ୍କ ସହିତ ଏକ ଆଲୋଚନା ହେଇଥିଲା 6 ଜଣିଆ ଟିମ୍ର। ଏବଂ ସେ ଆଲୋଚନା ଏକ ସକାରାତ୍ମକ ଆଲୋଚନା ଥିଲା, ଯେଉଁ ଆଲୋଚନାର ବିଷୟବସ୍ତୁ ଥିଲା, ପ୍ରଥମେ ଯେଉଁମାନେ ଅନୁଦାନ ପାଇନାହାନ୍ତି ସେଇ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପରିସରଭୁକ୍ତ କରାଯାଉ ଏବଂ ସେମାନଙ୍କର ଅନୁଦାନ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକ କିପରି ଅନୁଦାନ ପରିସରଭୁକ୍ତ ହେବ ଏବଂ ସେ ବିଦ୍ୟାଳୟର ପିଲାମାନେ କିପରି ମାନେ ସମସ୍ତ ସୁବିଧା ପାଇବେ, ସରକାରୀ ସୁବିଧା, ଛାତ୍ରଛାତ୍ରୀ ମାନେ ବହି, ପୋଷାକ, ସାଇକେଲ, ମଧ୍ୟାହ୍ନ ଭୋଜନ, ଏ ସମସ୍ତ ସୁବିଧାରୁ ସେମାନେ ବଞ୍ଚିତ ଅଟନ୍ତି। ତେଣୁ ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଥିଲୁ ଏବଂ ମନ୍ତ୍ରୀ ଏବଂ ସଚିବ ମହୋଦୟ ତାକୁ ଦୃଢ଼ତାର ସହିତ ବିଚାର କରିବା ପାଇଁ ତାଙ୍କର ମତାମତ ସାବ୍ୟସ୍ତ କରିଛନ୍ତି। ଖୁବ୍ ଶୀଘ୍ର ଏ ଦିଗରେ ସେ ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି। ଏବଂ ଦ୍ୱିତୀୟ କଥାଟି ଥିଲା ଯେ ସେପାର କିପରି ସେ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପରିସରଭୁକ୍ତ ହେବ, 2013 ଅନୁଦାନ ଆଇନରୁ ବଞ୍ଚିତ ହୋଇଥିଲେ, ଖୁବ୍ ଶୀଘ୍ର ସେମାନଙ୍କର ଯେଉଁ ଏନରୋଲମେଣ୍ଟ ଥିଲା, ଏନରୋଲମେଣ୍ଟକୁ କ୍ରାଇଟେରିଆ ନେଇ ରୋଲ୍ ଷ୍ଟ୍ରେନ୍ଥକୁ ନିଆଯାଉ। ଆମେ ଏଇ କଥା ମଧ୍ୟ ଦାବି କରିଥିଲୁ, କାରଣ ଅତୀତରେ ଯଦି ଦେଖାଯିବ ସେମାନେ ଅନେକ ବିଦ୍ୟାଳୟ ଗୁଡ଼ିକ ବଞ୍ଚିତ ହୋଇଥିଲେ। ତେଣୁ ସେମାନେ ମଧ୍ୟ ସେ ସହିତ ସହମତି ପ୍ରକାଶ କରିଥିଲେ ଯେପରି ଅଧିକ ବିଦ୍ୟାଳୟ ଯିବ, ସେଇ ଅନୁଦାନ ପରିସରଭୁକ୍ତ ହୋଇପାରିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ଦାବିଟି ଥିଲା ଆମର ଯେଉଁମାନେ ଅବସର ନେଇଗଲେଣି, ନୂତନ ଅନୁଦାନ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକରୁ ଅବସର ନେଇଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କ ପାଇଁ ସେମାନଙ୍କର ପେନ୍ସନ୍ ସହିତ ଚାକିରି ସହିତ ପେନ୍ସନ୍ ପ୍ରଦାନ, ଇଏ ହେଉଛି ଦ୍ୱିତୀୟ ଦାବି। ତା ସହିତ ଅବସରକାଳୀନ ସୁବିଧା ଏବଂ କୋର୍ଟର ନିର୍ଦ୍ଦେଶ ଅଛି 1981 ପେନ୍ସନ୍ ଅନୁସାରେ ପେନ୍ସନ୍ ଦେବା ପାଇଁ, ତାକୁ କିପରି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆମେ ମଧ୍ୟ ଦୃଢ଼ ମତ ସାବ୍ୟସ୍ତ କରିଥିଲୁ। ସେ ଦିଗରେ ବିଚାର ବିମର୍ଶ ଚାଲିଛି। ମାନ୍ୟବର ମନ୍ତ୍ରୀ କହିଥିଲେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ଜାରି ରହିଛି, ଖୁବ୍ ଶୀଘ୍ର ସେ ଦିଗରେ ନିଷ୍ପତ୍ତି ନିଆଯିବ। ଆସନ୍ତାକାଲି ମଧ୍ୟ କୋର୍ଟରେ ସେ ସପକ୍ଷରେ ଆମେ ସେହି କଥା ମଧ୍ୟ ଜଣାଇଥିଲୁ। ଆସନ୍ତାକାଲି ହାଇକୋର୍ଟରେ ତା ସମ୍ପର୍କରେ ଶୁଣାଣି ଅଛି। ତେଣୁ ନିଶ୍ଚିତ ଭାବରେ ଏକ ଚୂଡ଼ାନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଥିଲୁ ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଦିଗରେ ଆଲୋଚନା ଚାଲିଛି ଏବଂ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ପେନ୍ସନ୍ ସମ୍ପର୍କରେ, ଚାକିରି ସର୍ତ୍ତାବଳୀ ସମ୍ପର୍କରେ। ଏବଂ ତୃତୀୟ କଥା ହେଉଛି ଯେ ଯେଉଁ ଏ ବିଦ୍ୟାଳୟ ଗୁଡ଼ିକ ମହାବିଦ୍ୟାଳୟ ଖାଲି ହେଲା ପରେ ଏଠି ନିଯୁକ୍ତିର ବ୍ୟବସ୍ଥା ନାହିଁ। ତେଣୁ SSC ମାଧ୍ୟମରେ ଏଗୁଡ଼ିକ ନିଯୁକ୍ତି କରିବା ପାଇଁ ମଧ୍ୟ ଆମେ ଦାବି କରୁଥିଲୁ ଯେ ଯେହେତୁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତିର ବ୍ୟବସ୍ଥା ସରକାର କରୁଛନ୍ତି, ଠିକ୍ ସେହିପରି ଭାବରେ ଏ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତିର ବ୍ୟବସ୍ଥା କରିବା ପାଇଁ ଆମେ ଦାବି କରିଥିଲୁ, କାରଣ 5600 ପଦବୀ ଖାଲି ପଡ଼ିଗଲାଣି। ତେଣୁ ସେ ପଦବୀ କିପରି ନିଯୁକ୍ତି ହେବ ସେ ଦିଗରେ ମଧ୍ୟ ଆମେ ଆଲୋଚନା କରିଛୁ। ଚତୁର୍ଥ କଥାଟି ହେଉଛି ପିଇଟିମାନଙ୍କର ଯେଉଁମାନେ ଗେଷ୍ଟ ଟିଚର ନିଯୁକ୍ତି ନାହାନ୍ତି, ତାକୁ ଗେଷ୍ଟ ଟିଚର ନିଯୁକ୍ତି କରିବା ପାଇଁ ଦାବି କରିଛୁ। ତା ସହିତ ଅବସର ବୟସ ସୀମା 60ରୁ 62 ବର୍ଷ ବୃଦ୍ଧି କରିବା ଏବଂ ଯେଉଁ ଅସଙ୍ଗତି ଅଛି ଗ୍ରେଡ୍ ପେରେ ସେ ଅସଙ୍ଗତିକି ଦୂରୀକରଣ କରିବା ଏବଂ ଆଣ୍ଟିଡେସନ୍ ବିଦ୍ୟାଳୟ ଗୁଡ଼ିକ ଯେଉଁମାନେ ସେକେଣ୍ଡ ଥାର୍ଡ଼ ପିରିୟଡ଼ ତାର ଆଣ୍ଟିଡେସନ୍ ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ସପ୍ତମ ବେତନ ବଞ୍ଚିତ ହୋଇଛନ୍ତି ସେମାନେ କିପରି ସପ୍ତମ ବେତନ ସମସ୍ତଙ୍କର 100% ହେଲା ପରେ ସପ୍ତମ ବେତନ ପାଇବେ ଏବଂ ସାମଗ୍ରିକ ଭାବରେ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରିବା, ଏ ସମସ୍ତ କଥାକୁ ଆମେ ଆଲୋଚନା ରଖିଥିଲୁ। ଏବଂ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ତାଙ୍କର 6ଟି ନୋସଣାଇ ତାଙ୍କର ବରିଷ୍ଠତା ପ୍ରଦାନ, ଏହି ଦାବିଗୁଡ଼ିକ ଉପରେ ମାନ୍ୟବର ମନ୍ତ୍ରୀ ମହୋଦୟ ସକାରାତ୍ମକ ଆଲୋଚନା କରିଛନ୍ତି। ଏବଂ ଯେହେତୁ କମିଟି ତାର ରିପୋର୍ଟ ପ୍ରଦାନ କରିଛି, କମିଟିର ରିପୋର୍ଟକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ସେ ହସ୍ତଗତ ହେଇଛି ରିପୋର୍ଟ, ସେ ରିପୋର୍ଟକୁ ଆଧାର କରି ସେମାନେ ଖୁବ୍ ଶୀଘ୍ର ସେ ଦିଗରେ ନିଷ୍ପତ୍ତି ନେବେ ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏକ ପଦକ୍ଷେପ ନେବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଲୋଚନା ସକାରାତ୍ମକ ହେଇଛି ବୋଲି ଆଜି ମୋତେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କଲେ। ମନ୍ତ୍ରୀ ମହୋଦୟ ଅନୁରୋଧ କଲେ ଯେ ଆପଣମାନେ ଆନ୍ଦୋଳନକୁ ସ୍ଥଗିତ କରନ୍ତୁ ଏବଂ ଧାରଣାକୁ ସ୍ଥଗିତ କରନ୍ତୁ। ଆମେ ସେଇ କଥା କହିଲୁ, ଧାରଣା ଆମର ଅନ୍ତତଃ ବିଧାନସଭା ପର୍ଯ୍ୟନ୍ତ ଆମେ ଧାରଣାକୁ ସ୍ଥଗିତ ରଖିବୁ ଏକ ମାସ, ଜୁଲାଇ ମାସ। ଯଦି ଜୁଲାଇ ମାସ ଭିତରେ କିଛି ନହେଲା, ତାହେଲେ ଅଗଷ୍ଟ ମାସରୁ ପୁଣି ଆନ୍ଦୋଳନ ଜାରି ରଖିବୁ, ଏ କଥା ମଧ୍ୟ ଜଣାଇ ଦେଇଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ଜନସାଧାରଣଙ୍କୁ କହିବାକୁ ଚାହୁଁଛି ଯେ ଆଲୋଚନା ସକାରାତ୍ମକ ହୋଇଛି।
ନିହାତି ଭାବରେ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ, ରଞ୍ଜନ ଦାସ ଯିଏ ଥିଲେ ଆବାହକ, ସେ କହିବା କଥା ଇଏ ଆଲୋଚନା ସକାରାତ୍ମକ ହେଇଛି ଏବଂ ଆଗାମୀ ଯେଉଁ କଥା କୁହାଯାଉଛି, ସରକାର ଯେତେବେଳେ ତାଙ୍କର ବିଧାନସଭା ବସେଇବେ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବା ଧାରଣା ଯେଉଁ ଆସିଥିଲେ ସେ ସ୍ଥଗିତ ରହିଛି। ତେଣୁ ଯଦି ସରକାର ଏହାରି ଭିତରେ ଏ କଥା ନ ମାନନ୍ତି, ସିଧାସଳଖ କହିଲେ ପୁନର୍ବାର ସେ ଅଗଷ୍ଟ ମାସରେ ରାଜରାସ୍ତାକୁ ଆସିବେ। ଏହାରି ଭିତରେ ଯିଏ ଅଛନ୍ତି ସଭାପତି ସୁକାନ୍ତ କୁମାର ବେହେରା ମହୋଦୟ, ଆମେ ଅଧିକ କିଛି ଆଲୋଚନା କରିବା। ସାର୍, ଆପଣମାନେ ଯାଇଥିଲେ, ଆବାହକ ଥିଲେ ଆପଣ, ସଭାପତି ମଧ୍ୟ ଯାଇଥିଲେ, 6 ଜଣିଆ କମିଟି ଯାଇଥିଲେ, କ'ଣ ବିଶେଷ ଆଲୋଚନା? ଇଏ ବାରମ୍ବାର ପ୍ରତିଶ୍ରୁତି ମିଳୁଛି, କିନ୍ତୁ କୋଉଠି ନା କୋଉଠି ଆପଣ ସେମିତି ରାଜରାସ୍ତାକୁ ଆସୁଛନ୍ତି, ଗଣମାଧ୍ୟମ ଖବର ପ୍ରସାରଣ କରୁଛି, ପୁଣି ଏଇ ଗୋଟେ ବିଧିବଦ୍ଧ ଭାବେ ଚାଲିଲାଣି, କ'ଣ ରଖି ପ୍ରତିକ୍ରିୟା?
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଏକ 6 ଜଣିଆ ପ୍ରତିନିଧି ମଣ୍ଡଳୀ ରାଜ୍ୟ ସରକାରଙ୍କ ତରଫରୁ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଏବଂ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କ ସହିତ ଏକ ସକାରାତ୍ମକ ଆଲୋଚନା ହୋଇଛି। ଆପଣଙ୍କ ଜରିଆରେ ଏଇ କଥା କହିବାକୁ ଚାହୁଁଛି, ଆମେ ବିଭିନ୍ନ ପ୍ରକାର ସମୟରେ ଶିକ୍ଷକ, ଶିକ୍ଷାୟତନ, ଛାତ୍ରଛାତ୍ରୀମାନଙ୍କର ସମସ୍ୟା ନେଇ ଆମେ ରାଜ୍ୟ ସରକାରଙ୍କ ସହିତ ମୁକାବିଲା କରୁ, ଆନ୍ଦୋଳନ କରୁ, ଆଲୋଚନା ବି କରୁ, ବିଶ୍ୱାସକୁ ବି ନେଉ। ତେଣୁ ଏକ ଜନପ୍ରିୟ ସରକାରକୁ ଆମେ ବିଶ୍ୱାସ ନେବାକୁ ଆଜି ବାଧ୍ୟ ହେଲୁ। କେଉଁଠି ନା କେଉଁଠି 2 ବର୍ଷ ଭିତରେ ଆମେ ଆଜି ଅନୁଭବ କଲୁ, ବିଭାଗୀୟ ମନ୍ତ୍ରୀ ଆଉ ବିଭାଗୀୟ ସଚିବ ଗୋଟିଏ ଟେବୁଲରେ ଆମ ସମନ୍ୱୟ ସମିତିର ଏକ 6 ଜଣିଆ ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା କରିଛନ୍ତି। ଅନୁଦାନ ପାଇନଥିବା ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କୁ ଅନୁଦାନ ଦେବା ପାଇଁ ଏକ ପ୍ରୟାସ ଜାରି କରିଛନ୍ତି। ସେ ଆଲୋଚନାରେ ଆଜି ଉପଲବ୍ଧି କଲୁ, ଉପଲବ୍ଧି ମଧ୍ୟ କରିଛୁ। ଅବସରକାଳୀନ ସୁବିଧା ସୁଯୋଗ ସହିତ ଚାକିରି ସର୍ତ୍ତାବଳୀ ଆଉ ପେନ୍ସନ୍ ଦେବା କଥା ମଧ୍ୟ ସେ ଡିଟେଲ୍ସ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଯାହା ଡାଟା ଦେଇଛି, ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟ ସମ୍ପର୍କରେ ସେ ଟିକିନିକି ଆମ ପାଖରେ କଥା ବି ରଖିଲେ, ତାହା ମଧ୍ୟ ଆମେ ଉପଲବ୍ଧି କଲୁ। ସବୁଠୁ ବଡ଼ କଥା ହେଲା, ଏଇ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ଆଉ ହାଇସ୍କୁଲରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ନାହିଁ, କେଉଁଠି ନା କେଉଁଠି ଜଣେ ଦୁଇ ଜଣ ଶିକ୍ଷକରେ, କର୍ମଚାରୀରେ ହାଇସ୍କୁଲଟି ଚାଲିଛି ଏବଂ ଜଣେ ଜଣେ ଶିକ୍ଷକରେ ଅପର ପ୍ରାଇମେରୀ ସ୍କୁଲଟି ଚାଲିଛି। ତେଣୁ ଆମେ ଅନୁଭବ ଆଜି ଏ କଲୁ, ଆମେ ନିବେଦନ କରିଥିଲୁ ଯେ ଗୋଟେ କୋମଳମତୀ ଶିଶୁଟି ତା ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ନ ହେଉ, ସେ ବିଦ୍ୟାଳୟକୁ ସର୍ବନିମ୍ନ ଶିକ୍ଷକ ନିଯୁକ୍ତି କରାଯାଉ। ଇଏ କଥା ମଧ୍ୟ ବିଭାଗୀୟ ସଚିବ ଆଉ ମାନ୍ୟବର ମନ୍ତ୍ରୀ ମଧ୍ୟ ସହମତି ହେଇଥିଲେ। ସେମାନେ ନିଯୁକ୍ତି ଦେବା ପାଇଁ ମଧ୍ୟ ତାଙ୍କର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମଧ୍ୟ କଥା ରଖିଥିଲେ। ସବୁଠୁ ବଡ଼ କଥା ହେଲା, ଅବସରକାଳୀନ ଅବସର ବୟସ 60ରୁ 62 କରିବା ପାଇଁ ମଧ୍ୟ ଆଜି ଆଲୋଚନା ସକାରାତ୍ମକ ହେଇଛି। ତେଣୁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଯେହେତୁ ବିଭାଗର ଜଣେ ମନ୍ତ୍ରୀ ଆଉ ଜଣେ ପ୍ରମୁଖ ଶାସନ ସଚିବଙ୍କୁ ସହିତ ଆଲୋଚନା କଲା ଆଉ ଆଲୋଚନା ଉପରେ ଭରସା ରଖିଲା, ତେଣୁ ଆମର ଏଇ ଆନ୍ଦୋଳନ ଆମେ ସ୍ଥଗିତ ରଖିଲୁ। ମୁଁ ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ତଥା ସମଗ୍ର ରାଜ୍ୟର ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି, ଆମର ଆନ୍ଦୋଳନ ସ୍ଥଗିତ ରହିଲା।
କିନ୍ତୁ ଆସନ୍ତାକାଲିଠାରୁ ସରକାରଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ସକାରାତ୍ମକ ନ ହେବା ପର୍ଯ୍ୟନ୍ତ ଆମର ବିଦ୍ୟାଳୟ ସ୍ତରୀୟ ଶିକ୍ଷକମାନଙ୍କ ଭିତରେ ଆମର ଆଲୋଚନା ଚାଲିବ, ବିଚାର ବିମର୍ଶ ଚାଲିବ ଏବଂ ପ୍ରସ୍ତୁତି ବି ଚାଲିବ। ଯଦି ରାଜ୍ୟ ସରକାର ତୁରନ୍ତ ଏ ସକାରାତ୍ମକ ଆଲୋଚନାକୁ ଗୋଟେ ସଫଳ ରୂପାୟନ ନ ଦିଅନ୍ତି, ଅବସର ନେଇଥିବା ଶିକ୍ଷକମାନଙ୍କର ଭୋକିଲା ପେଟକୁ ଦାନା ଆଉ ରୋଗିଣା ସ୍ୱାସ୍ଥ୍ୟକୁ ଔଷଧ, ତାଙ୍କୁ ପେନସନ ଆକାରରେ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଏକ ମାସ ଧରି ଆମେ ପ୍ରସ୍ତୁତି ହେବୁ। ଅଗଷ୍ଟ ମାସଠାରୁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଯେଉଁ କଥା କହିଥିଲୁ, ଗାଁରେ ଜନତାର ଅଦାଲତ କରିବୁ, ଜନତା ଦରବାର କରିବୁ, ଜନଶୁଣାଣି କରେଇବୁ। ଗୋଟେ ଜନପ୍ରିୟ ଗଭର୍ଣ୍ଣମେଣ୍ଟ, ଗୋଟେ ପପୁଲାର ଗଭର୍ଣ୍ଣମେଣ୍ଟ ରାଜ୍ୟରେ ଅନୁଦାନ ପ୍ରାପ୍ତ ଆଉ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ କେଉଁ ଢଙ୍ଗରେ ସୁରକ୍ଷିତ ରଖୁଛି, କେଉଁ ଢଙ୍ଗରେ ସୁବ୍ୟବସ୍ଥିତ କରୁଛି, ସେ ବିଦ୍ୟାଳୟରେ 6ରୁ 14 ବର୍ଷର ପିଲାଙ୍କୁ ମାଗଣା ଆଉ ବାଧ୍ୟତାମୂଳକ ପାଠ ପଢ଼ାଇବାକୁ ସୁନିଶ୍ଚିତ କରିବା ପାଇଁ ଶିକ୍ଷକ ଦେଉଛି ନା ନାହିଁ, ଇଏ ସମସ୍ତ କଥା ଉପରେ ଆମେ ଜନଶୁଣାଣି କରିବୁ। ଯାହା ଯାହା ଆମ ପୂର୍ବ କଥା ଆମେ ଗତକାଲି ଆନ୍ଦୋଳନ ଦିନ କହିଛୁ, ତାହା ସମ୍ପୂର୍ଣ୍ଣ ଭାବରେ ମୁକାବିଲା ହେବ।
ନିହାତି ଭାବରେ କେଉଁଠି ନା କେଉଁଠି ଏ ଆଲୋଚନା ସଫଳତାର ସହିତ ସରିଛି ଏବଂ କେଉଁଠି ନା କେଉଁଠି ସରକାର ଯଦି ଏ କଥାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସେମାନେ ଗାଁକୁ ଯିବେ ଏବଂ ଜନ ଅଦାଲତ କରିବେ ବୋଲି ସ୍ପଷ୍ଟ ସୂଚନା ଦେଉଛନ୍ତି। ଆଉ ଜଣେ ଶିକ୍ଷକ ନେତା ଅଛନ୍ତି, ଆମେ ଅଳ୍ପରେ ସଂକ୍ଷେପରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମଧ୍ୟ ଏ ଆଲୋଚନାରେ ସାମିଲ ହେଇଥିଲେ ଏବଂ କେଉଁଠି ନା କେଉଁଠି ଆଲୋଚନା ଯାହା ହେଲା, ଆପଣଙ୍କର ନିଜସ୍ୱ ବା ଆପଣଙ୍କର ଯେଉଁ 194 ବିଶେଷ କରି ଆମେ କହିପାରିବା, କ'ଣ ଆଲୋଚନା, ଆପଣ କିଛି ଫଳପ୍ରଦ ହେଲେ କି କ'ଣ କହିବେ ଶିକ୍ଷକ ଏବଂ ସାରା ଓଡ଼ିଶାବାସୀ ଜନସାଧାରଣଙ୍କ ପାଇଁ? ନା ଟିକେ ରଖ।
ମିଳିତ ସମନ୍ୱୟ ସମିତି ତରଫରୁ ଆବାହକ ଏବଂ ସଭାପତିଙ୍କ ନେତୃତ୍ୱ ଯେଉଁ 6 ଜଣିଆ କମିଟି ମାନ୍ୟବର ମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କ ସହିତ ଯେଉଁ ଆଲୋଚନା କରାଯାଇଥିଲା, ମୁଖ୍ୟ ଦାବି ଥିଲା ଯେ ଯେଉଁ ସରକାର ଯେଉଁ ବିଧାନସଭାରେ ଯେଉଁ ହାଇ ଲେବୁଲ୍ କମିଟି ଗଠନ କରିଥିଲେ, ସେ କମିଟି ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ତା ଉପରେ ବିଶେଷ କରି ସଂଗଠନ ଗୁରୁତ୍ୱ ଆରୋପ କରିଥିଲା ଏବଂ ସଂଗଠନ ବି ସରକାରଙ୍କର ନିଷ୍ପତ୍ତିକି ନଜର ରଖିଛନ୍ତି, ଯେମିତି ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେବେ। ଯଦି ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ସରକାର ନିଷ୍ପତ୍ତି ନେବାରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ମିଳିତ ସମନ୍ୱୟ ସମିତି ସରକାରଙ୍କୁ ଉଚିତ ଜବାବ ଦେବା ପାଇଁ ପ୍ରସ୍ତୁତି ରହିବ।
ନିହାତି ଭାବରେ କେଉଁଠି ନା କେଉଁଠି ସେଇ କଥା ହିଁ ଶିକ୍ଷକମାନେ କହୁଛନ୍ତି, ନେତାମାନେ କହୁଛନ୍ତି। ଯଦି ସରକାର ଏ କଥା ସୁରୁଖୁରୁରେ ବୁଝାଇକି ବିଦା କରୁଛନ୍ତି, ସେ କଥାରେ ସରକାର ଅତୁଟ ରହନ୍ତୁ ଏବଂ କେଉଁଠି ନା କେଉଁଠି ଯାହା ନ୍ୟାଯ୍ୟ ଦାବି ଦୀର୍ଘ ବର୍ଷ ଧରି କାମ କଲେଣି, ସେମାନଙ୍କର କଥା ସରକାର ଶୁଣନ୍ତୁ ଏବଂ ଅନୁଦାନ ଦିଅନ୍ତୁ। ବାକି ଯାହା ଯାହା କଥା ଆପଣମାନେ, ସାର୍, ଆପଣ ମଧ୍ୟ ଏ ଆଲୋଚନାରେ ସାମିଲ ହେଇଥିଲେ, କେଉଁଠି ନା କେଉଁଠି ଆପଣ ଯେଉଁ 6 ଜଣ କମିଟିର ମୁଖ୍ୟ ଆମେ କହିପାରିବା, ଆପଣମାନଙ୍କ ଉପରେ ଅନେକ ଶିକ୍ଷକ ବା ଆପଣମାନଙ୍କ ଡିସିସନ୍ ଉପରେ ଅନେକ ଶିକ୍ଷକ ଚାହିଁ ବସିଛନ୍ତି ଯେ କ'ଣ ଆମକୁ ଜଣେଇବେ ଆମ ଶିକ୍ଷକ ନେତାମାନେ। ନା ଟିକେ
ପ୍ରସନ୍ନ କୁମାର କର। ବାସ୍ତବିକ ପରିଶ୍ରମ କେବେ ବ୍ୟର୍ଥ ଯାଏନି। କାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶିକ୍ଷକମାନେ ଏଠି ଆଜି ଯେଉଁ ଶ୍ରମ କରିଛନ୍ତି, ଯେଉଁ ନିଷ୍ଠାର ସହିତ ଭଗବାନ ଡାକିକିରି ଆସିଥିଲେ, ତାର ପ୍ରତିଫଳନ ସ୍ୱରୂପ କାଲି ଠିକ୍ ସନ୍ଧ୍ୟାରୁ ଓଡ଼ିଶା ସରକାର ହଲଚଲ ହୋଇଛନ୍ତି। କାଲି ଓଡ଼ିଶା ସରକାରଙ୍କର ସର୍ବୋଚ୍ଚ ନେତୃତ୍ୱ ସହିତ ଆମେ ରାତି 11ଟା 11:30 ପର୍ଯ୍ୟନ୍ତ ଆଲୋଚନା ବି କରିଥିଲୁ, ଆମ ନେତୃତ୍ୱ ଆଲୋଚନା କରିଥିଲେ। ସେବେଠାରୁ ଏବେ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ, ଶିକ୍ଷା ବିଭାଗ, ଆଇନ ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ସମସ୍ତେ ହଲଚଲ ଅଛନ୍ତି, ସମସ୍ତେ ତତ୍ପର ଅଛନ୍ତି। ଏ ସମସ୍ୟାକୁ କେତେ ଶୀଘ୍ର ସମାଧାନ କରିବେ, ଏବେ ଆମେ ଯେଉଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲୁ, ସେ ବି ସେଇ କଥା କହିଲେ। ଆଜି ରାତି ତମାମ ବୋଧ ହୁଏ ଏବେ ବି ଚାଲିଥିବ, ମୁଖ୍ୟମନ୍ତ୍ରୀଙ୍କ ଦରବାରରେ ଆଲୋଚନା ଚାଲିଥିବ। ଏ ସମ୍ବନ୍ଧୀୟ ଚୂଡ଼ାନ୍ତ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବେ ବୋଲି ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସେ ଦୃଷ୍ଟିରୁ ଆମେ ବି ତାଙ୍କୁ ଆମର ସଂଘ ତରଫରୁ କୃତଜ୍ଞତା ଜଣାଉଛୁ। ଏହା ନିଶ୍ଚିନ୍ତ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଆମେ ଆଶା ରଖୁଛୁ।
ସାର୍, ଆପଣ ମଧ୍ୟ ଥିଲେ, କ'ଣ ରଖିବେ ବାର୍ତ୍ତା?
ଗତକାଲି ସରକାରଙ୍କ ତରଫରୁ ଖବର ଆସିଥିଲା କି ଆଜି ଆଲୋଚନା କରାଯିବ ବୋଲି ଏବଂ ଆମର ନେତୃତ୍ୱ ମଣ୍ଡଳୀଙ୍କ ସହିତ ସରକାର ଆଜି ଗୋଟେ ସକାରାତ୍ମକ ଆଲୋଚନା କରିଛନ୍ତି ଏବଂ ଯେଉଁ ଆଲୋଚନାର ଫଳାଫଳ ଆମେ ଆଶା କରୁଛୁ, ଯେହେତୁ ଲୋକଙ୍କ ସରକାର, ନିଶ୍ଚିନ୍ତ ଭାବରେ ସେ ଯାହା କଥା ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ଏବଂ ସଚିବ, ଆମେ ଦୃଢ଼ ଆଶାବାଦୀ, ନିଶ୍ଚିନ୍ତ ଭାବରେ ସେ ତାକୁ କାର୍ଯ୍ୟ ପୂରଣ କରିବେ ଏବଂ ହଜାର ହଜାର ଶିକ୍ଷକମାନେ ଯେଉଁମାନେ ଚାହିଁ ବସିଛନ୍ତି ସରକାରଙ୍କର କ'ଣ ନିର୍ଣ୍ଣୟ ନେଉଛନ୍ତି ଏବଂ କ'ଣ ନିଷ୍ପତ୍ତି ନେଉଛନ୍ତି, ନିଶ୍ଚିନ୍ତ ଭାବରେ ସେ ଆଶା ପୂରଣ ହେବ। ଆଉ ମହାପ୍ରଭୁ ମଧ୍ୟ କାଲି ସ୍ନାନ ପୂର୍ଣ୍ଣିମାରେ ଆମେ ଡାକିଥିଲୁ ଯେ ସରକାରଙ୍କୁ ମଧ୍ୟ ମହାପ୍ରଭୁ ଏଇ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଆଶା କରୁଛୁ ଆଜି ମଧ୍ୟ ଯେଉଁ ଯାହା ହେଇଛି ନିଶ୍ଚିନ୍ତ ଭାବରେ ତା'ର ଫଳବତୀ ହେବ।
ସାର୍, ମୁଁ ଗୋଟିଏ ପ୍ରଶ୍ନ ରଖିବି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଥିଲେ ବିରୋଧୀ ଦଳର ପୂର୍ବରୁ ଆନ୍ଦୋଳନ ସ୍ଥଳୀକି ଆପଣଙ୍କର ଆସିଥିଲେ, ସେବେ ବି ପ୍ରତିଶ୍ରୁତି ଦେଇଥିଲେ ଯଦି ସରକାର ଆସେ ଏ ଶିକ୍ଷକମାନଙ୍କର ଆଉ ଦାବି ରହିବନି, ନିହାତି ପୂରଣ ହେବ। ତେଣୁ ଆଜି ଗୋଟେ କୋଉଠି ନା କୋଉଠି ସେ କଥା ଘଟିବାକୁ ଯାଉଛି ବୋଲି ଆମେ କହିପାରିବା କି ସାଧାରଣ ଜନତା ଏବଂ ଶିକ୍ଷକମାନଙ୍କୁ?
ନିଶ୍ଚିତ। ମୁଁ ପ୍ରମୋଦ କୁମାର ହୋତା, 662 ଏମ୍ପ୍ଲୟିଜ୍ ଆସୋସିଏସନ୍ ସଭାପତି। ତେଣୁ ଆମର ଗତକାଲି ଦେବସ୍ନାନ ପୂର୍ଣ୍ଣମୀରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଏ ଷ୍ଟ୍ରାଇକ୍ରେ ରୂପରେଖ ଆଗ ଅପେକ୍ଷା ଟିକେ ଭିନ୍ନ ଥିଲା। ତେଣୁ ଏଥିରେ ଗୋଟେ ସକାରାତ୍ମକ ଆଲୋଚନା ହେଲା। ଆଜି ଯେଉଁ ଆମେ 6 ଜଣିଆ କମିଟି ଯାଇଥିଲୁ, ସ୍କୁଲ କଲେଜର ସମସ୍ତ ପ୍ରତିନିଧି ଯାଇଥିଲୁ, ଆବାହକ ଏବଂ ସଭାପତି ଯାଇଥିଲେ। ତେଣୁ ଏ ଆଲୋଚନାରେ ସକାରାତ୍ମକ ଆଲୋଚନା ଅଛି। ସର୍ବାଗ୍ରେ ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ କଥା ଆମେ ପ୍ରସ୍ତାବ ଦେଇଛୁ ଏବଂ ବିଭିନ୍ନ ସ୍କୁଲ ଏବଂ କଲେଜରେ ଠିକା ନିଯୁକ୍ତି ପ୍ରକ୍ରିୟା ଯେଉଁ କଣ୍ଟ୍ରାକ୍ଚୁଆଲ ହେବ ତାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ 662 କଲେଜରେ ମଧ୍ୟ ବି ଆମେ କହିଛୁ ତାଙ୍କୁ ଶିକ୍ଷକ ସହିତ ମଧ୍ୟ ବି ଅଣଶିକ୍ଷକମାନଙ୍କ ବର୍ଗରକୁ ନିଯୁକ୍ତି ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ତେଣୁ ଆସନ୍ତାକାଲି କୋର୍ଟରେ ଯେଉଁ ଆମର ପେନ୍ସନ୍ ଏବଂ ବାବଦରେ ଅଛି, ହାଇ ଲେବୁଲ୍ କମିଟି ଯେଉଁ ରିପୋର୍ଟ ଦେଇଥିଲା ତାରି ଜନଶୁଣାଣି ଅଛି। ତେଣୁକରି ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଏ ସରକାରଙ୍କ ଠାରୁ, ତେଣୁ ସକାରାତ୍ମକ ଆଲୋଚନା ମାଧ୍ୟମରେ ଆମେ ଏ ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ନିଶ୍ଚିତ ଭାବରେ ହାସଲ କରିବୁ। ଏହା ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ ଏବଂ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀକି, ଯେଉଁ ମୁଖ୍ୟମନ୍ତ୍ରୀ 2 ବର୍ଷ ପୂର୍ବରୁ ବିରୋଧୀ ଦଳରେ ଥାଇକି ଏଠି ଆସିକି ପ୍ରତିଶ୍ରୁତି ଦେଇଥିଲେ ଯେ ଶିକ୍ଷକମାନେ ଆଉ ଆସିବେନି, ତାଙ୍କ ଆନ୍ଦୋଳନ ଆମେ ନିଶ୍ଚିତ ଭାବରେ ସୁଚାରୁ ରୂପେ ପାଳନ କରିବୁ। ତେଣୁ ଆମେ ସେଇ ଆଶା ଭରସା ରଖିକି ଆଜି ଯେଉଁ 6 ଜଣିଆ କମିଟି ଯାଇଥିଲୁ, ଏ 6 ଜଣିଆ କମିଟି ଆଲୋଚନା ମାଧ୍ୟମରେ ଆମେ ସକାରାତ୍ମକ ଆଲୋଚନା କରିଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଆମର ଏ ସମଗ୍ର ଶିକ୍ଷକ, ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀଙ୍କ ମନରେ ମୁହଁରେ ହସ ଫୁଟିବ। ଏହି ଦୀର୍ଘ ଆଶ୍ୱାସ କରିକି ଆମେ ଏ ଆନ୍ଦୋଳନକୁ ଆମେ ସ୍ଥଗିତ ରଖୁଛୁ ସାମୟିକ ଭାବରେ। ଜୟ ଜଗନ୍ନାଥ।
ନିହାତି ଭାବରେ ଇଏ ଆନ୍ଦୋଳନ କାଲିଠାରୁ ସରକାରଙ୍କ ଯାହା ନିୟମ ମାନିଛନ୍ତି ଏବଂ ସ୍ଥଗିତ କରିଛନ୍ତି। ଆଜ୍ଞା, ଆଉ ରାଜରାସ୍ତାକୁ ଶିକ୍ଷକମାନଙ୍କୁ ଆସିବାକୁ ପଡ଼ିବ ନାହିଁ, ଏ କଥା ଆପଣମାନେ ଯାହା ପ୍ରତିକ୍ରିୟା ଦେଲେ, ଯେଉଁ 5 ଜଣଙ୍କର ପ୍ରତିକ୍ରିୟା ଆମେ ନେଲୁ, ସେଥିରୁ ଆମେ ଅନୁମାନ କରୁଛୁ। ଆପଣ କ'ଣ ସେଇ କଥାରେ ରାଜି ହେବେ ନା ରଖନ୍ତୁ?
ବ୍ରଜକିଶୋର ବିଶ୍ୱାଳ, ଯୁଗ୍ମ ସାଧାରଣ ସମ୍ପାଦକ, ଓଷ୍ଟା। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତାର ଡିସେମ୍ବର ମାସରେ ଯେଉଁ ଆନ୍ଦୋଳନ କରିଥିଲା ଏବଂ ସେ ଆନ୍ଦୋଳନର ଫଳରେ ସରକାର ଯେଉଁ କମିଟି ଗଠନ କରିଥିଲେ, ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ, ସରକାର ଆ ଭିତରେ 3 4ଟି କମିଟି ଗଠନ କରିଛନ୍ତି। ବିଧାନସଭା ଷ୍ଟାଣ୍ଡିଂ କମିଟି ଗଠନ କରିଛନ୍ତି, ସଚିବ ସ୍ତରୀୟ କମିଟି ଗଠନ କରିଛନ୍ତି ଏବଂ ଆମର ମିନିଷ୍ଟ୍ରିଆଲ କମିଟି ଗଠନ କରିଛନ୍ତି, ପରିଶେଷରେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି। ଏଇ କମିଟିର ତାର ଯେଉଁ ଅବଧି ଥିଲା 6 ମାସ, ସେ 6 ମାସ ଅବଧି ଜୁନ୍ 6 ତାରିଖରେ ସରିଯାଇଛି। ସେଇଥିପାଇଁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଯେଉଁ ଯେତେବେଳେ ସରକାର ଦେଇଥିବା କଣ୍ଟ ପୁରି ଯାଇଛି, ସେତିକି ବେଳେ ଆମେ ସେମାନଙ୍କର ସହିତ ବର୍ତ୍ତମାନ ଯେଉଁ କମିଟିର ଯାହା ରିପୋର୍ଟ ଅଛି, କେତେ ଦୂର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇଥିଲେ ଯେ ନିଶ୍ଚିନ୍ତ ଭାବରେ ଶିକ୍ଷକମାନଙ୍କୁ ଆମେ ନ୍ୟାୟ ଦେବୁ, ବିଧାନସଭାର ପବିତ୍ର ଗୃହରେ ଯେଉଁ କମିଟି ଗଠନ କରାଯାଇଥିଲା ଏବଂ ସମସ୍ତଙ୍କର ଅନୁମୋଦନ ତାହା ଆଜି ଗଠିତ ହୋଇଥିଲା, ସେ କମିଟି ତାର ରିପୋର୍ଟ ଦେଇସାରିଲା ପରେ ମଧ୍ୟ ସରକାରଙ୍କର ସ୍ଥାଣୁତାକୁ ଭଙ୍ଗ କରିବା ପାଇଁ ଆମେ ଏକ ପବିତ୍ର ସ୍ନାନ ଦିବସରେ, ଜଗନ୍ନାଥଙ୍କର ସ୍ନାନ ଦିବସରେ ଆମେ ଆରମ୍ଭ କରିଥିଲୁ, ସରକାରଙ୍କର ନିଦ୍ରାକୁ ଭଙ୍ଗ କରିବା ପାଇଁ ଆରମ୍ଭ କରିଥିଲୁ, ଆମର ଶଙ୍ଖନାଦ ଆରମ୍ଭ କରିଥିଲୁ। ଏବଂ ସେହି ସମୟ ଭିତରେ ସରକାର ନିଶ୍ଚିନ୍ତ ଭାବରେ ଆମ କଥାକୁ ଶୁଣିଛନ୍ତି ଏବଂ ସେ ଆମେ ଯାହା ଆଲୋଚନା କରୁ ଉଚ୍ଚସ୍ତରୀୟ କମିଟିର ରାତ୍ର ମଧ୍ୟରାତ୍ରିରେ ଆମେ ଆଲୋଚନା କରିସାରିଲା ପରେ ଯାହା ଜଣାଗଲା ଯେ ସରକାର ସେଥିରେ ଚଳଚଞ୍ଚଳ ଅଛନ୍ତି ଏବଂ ସରକାର ନିଶ୍ଚିନ୍ତ ଭାବରେ ଗୋଟିଏ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ସମସ୍ୟା ଗୁଡ଼ିକୁ ନେଇକି ଆମେ ଦୀର୍ଘଦିନ ଧରି ଆନ୍ଦୋଳନ କରୁଥିଲୁ, ଯେଉଁ ସାଥୀମାନେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପାଇନାହାନ୍ତି ସେମାନଙ୍କୁ ଅନୁଦାନ ପ୍ରଦାନ କରିବା ଏବଂ ଯେଉଁ ଅବସରକାଳୀନ ସୁବିଧା ସୁଯୋଗ ଯେଉଁମାନେ ଅବସର ନେଇଛନ୍ତି ଏବଂ ଅବସର ନେବାକୁ ଯାଉଛନ୍ତି ତାଙ୍କୁ ପ୍ରଦାନ କରିବା ଏବଂ ଯେଉଁ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି ଏବଂ ଶିକ୍ଷକ ନିଯୁକ୍ତି କରିବା ଏବଂ ସମସ୍ତଙ୍କ ପାଇଁ ସମାନ ସୁବିଧା ସୁଯୋଗ, ପିଲାମାନଙ୍କ ପାଇଁ ବହି ଏବଂ ସାଇକେଲ ଇତ୍ୟାଦି ପ୍ରଦାନ କରିବା ପାଇଁ ଯେଉଁ ସାଧାରଣ କଥା ସହିତ ଆମେ ଯେଉଁ ଦାବି ଗୁଡ଼ିକ ରଖିଥିଲୁ, ସରକାର ସେଥିରେ ସମବେଦନ ଅଛନ୍ତି। ଆଜି ଆମେ ଆଲୋଚନାକୁ ଯାଇଥିଲୁ, ଆଲୋଚନା ସକାରାତ୍ମକ ହେଇଛି ଏବଂ ଆଲୋଚନାରେ ସରକାର ତାଙ୍କର ପ୍ରତିଶ୍ରୁତିକୁ ପୁଣି ଦୋହରାଇଛନ୍ତି। ସରକାର କହିଛନ୍ତି ଆମେ 6 ମାସ କଣ୍ଟ ପୁରିଗଲେ ମଧ୍ୟ ଆମେ ବସିନାହୁଁ ଏବଂ ତାଙ୍କୁ ନିଶ୍ଚିନ୍ତ ଭାବରେ କରୁଛୁ। ତାଙ୍କର ସେଇ କଥା ଆମେ କହିଥିଲୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ସହିତ, ମୁଖ୍ୟ ଶାସନ ସଚିବ ସହିତ ଆଲୋଚନା କରିବା ସହିତ ସରକାର ତାକୁ ଆଲୋଚନା କରିଛନ୍ତି ଏବଂ ଆଲୋଚନା ସହିତ ଆମର ବିଭାଗୀୟ ମନ୍ତ୍ରୀ ଆମ ସହିତ ଆଲୋଚନା କଲେ ଏବଂ ଆଲୋଚନାରେ ଆମେ ଏତିକି ଜାଣିଲୁ ଯେ ସରକାର ତତ୍ପର ଅଛନ୍ତି, ସକ୍ରିୟ ଅଛନ୍ତି ଏବଂ ସମସ୍ୟା ସମାଧାନ କରିବା ପାଇଁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସମସ୍ୟା ସମାଧାନ କରିବେ, ଏହି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ରାଜରାସ୍ତା ନୁହଁ କିମ୍ବା ରାଜଧାନୀ ରିପୋର୍ଟର ଏ ଶିକ୍ଷକମାନଙ୍କର ଧାରଣା ବା ଆନ୍ଦୋଳନ ବିଷୟରେ ଜଣେଇବା ନୁହଁ। ବାରମ୍ବାର ପ୍ରତିଶ୍ରୁତି ମିଳୁଥିଲା ଏବଂ କେଉଁଠି ନା କେଉଁଠି ପାଳନରେ ଅବହେଳା ହେଉଥିଲା। ଏଥର ପ୍ରତିଶ୍ରୁତି ମିଳିଛି। ସ୍ନାନ ପୂର୍ଣ୍ଣମୀରେ ଶିକ୍ଷକମାନେ ଆସିଥିଲେ ରାଜରାସ୍ତାକୁ ଏବଂ କେଉଁଠି ନା କେଉଁଠି 6 ଜଣିଆ କମିଟି, ସେ 662 କଲେଜ ହେଉ କିମ୍ବା ଅବା 194 ବିଦ୍ୟାଳୟ ହେଉ ଏବଂ ଅନ୍ୟ ଶିକ୍ଷକ ନେତାମାନେ ମଧ୍ୟ ଆଜି ସକାରାତ୍ମକ ଆଲୋଚନା ହେଇଛି ବୋଲି ସେମାନେ ପ୍ରତିକ୍ରିୟାରେ ରଖିଲେ ଏବଂ ଦେଖିବାକୁ ବାକି ରହିଲା ଲୋକଙ୍କ ସରକାର କହୁଥିବା ସରକାର ଏ ଶିକ୍ଷକମାନଙ୍କ ଦାବି କିଭଳି ଭାବରେ ପୂରଣ କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସହଯୋଗୀ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।